କରୋନା ଭୂତାଣୁକୁ ନେଇ ଚୀନରେ ସ୍ଥିତି ସାଂଘାତିକ ହେଉଛି। ମହାମାରୀ ଭଳି ବ୍ୟାପୁଛି କରୋନା। କିଛି ସପ୍ତାହ ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ଟପି ଯାଇପାରେ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି London School of Hygiene and Tropical Medicine। ଏଭଳି ତଥ୍ୟ ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। କରୋନା କିଭଳି ବ୍ୟାପୁଛି, ସେ ନେଇ ଗବେଷଣା କରିବା ସମୟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଫେବୃଆରୀ ଶେଷ ପର୍ଯ୍ୟନ୍ତ ଉହାନରେ 5 ଲକ୍ଷ ଲୋକଙ୍କ ପାଖରେ ଏ ଭୂତାଣୁ ସଂକ୍ରମଣ ହୋଇପାରେ ବୋଲି ଗବେଷଣାରୁ ଜଣାପଡ଼ିଛି, ଯାହା କରୋନା ଆତଙ୍କକୁ ଆହୁରି ଅଧିକା ବୃଦ୍ଧି କରିଛି ଏବଂ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। London School of Hygiene and Tropical Medicine ଯେଉଁ ଗବେଷଣାରୁ ତଥ୍ୟ ପାଇଛି, ସେ ତଥ୍ୟ ସମସ୍ତଙ୍କୁ ଚମକାଇ ଦେଲା ଭଳି। ଏ ପର୍ଯ୍ୟନ୍ତ ବିଭିନ୍ନ ଦେଶର ବୈଜ୍ଞାନିକମାନେ ଗବେଷଣା ଜାରି ରଖିଥିଲେ ମଧ୍ୟ କରୋନା ଭୂତାଣୁର ପ୍ରତିଷେଧକ ବାହାର କରିପାରିନାହାନ୍ତି। ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 900 ବୋଲି କୁହାଯାଉଥିଲା ବେଳେ ପାଖାପାଖି 50,000 ଲୋକଙ୍କର ମୃତ୍ୟୁ ହୋଇଛି, ଏମିତି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ହୁଏତ ଏହା ପଛରେ କେତେ ସତ୍ୟତା ଅଛି, ତାର ଯାଞ୍ଚର ଆବଶ୍ୟକତା ଅଛି। କିନ୍ତୁ 50,000 ଲୋକଙ୍କର ମୃତ୍ୟୁ ହେଲାଣି। ପ୍ରତିଦିନ ଶହ ଶହ ଲୋକଙ୍କୁ ପୋଡ଼ାଯାଉଛି, ଏମିତି କିଛି ତଥ୍ୟ ସାମ୍ନାକୁ ଆସୁଛି। 1.5 ଲକ୍ଷ ଲୋକ ଆକ୍ରାନ୍ତ ହୋଇସାରିଲେଣି। ସାରା ଚୀନରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। 23ଟି ଦେଶକୁ ଏ ଭୂତାଣୁ ବ୍ୟାପି ସାରିଲାଣି। ଆଉ ସେ ସମୟରେ ସମସ୍ତଙ୍କୁ ଚମତ୍କୃତ କଲା ଭଳି, ସମସ୍ତଙ୍କ ବିପଦକୁ ଆହୁରି ବଢ଼େଇ ଦେଲା ଭଳି ରିପୋର୍ଟ ଆସୁଛି ଯେ London School of Hygiene and Tropical Medicine ଗବେଷଣା ବେଳେ ତଥ୍ୟ ବାହାର କରିଛି ଯେ ଯେଉଁ ପରିମାଣରେ କରୋନା ଭୂତାଣୁ ବ୍ୟାପୁଛି, କରୋନା ଭୂତାଣୁର ଭୟାବହତା ଯେମିତି ରହୁଛି ଏବଂ ତାର ବ୍ୟାପିବାର ବ୍ୟାପକତା ଯେମିତି ଅଧିକ ହେଇ ଚାଲିଛି, ସେ ଆଧାରରେ ଆସନ୍ତା କିଛି ସପ୍ତାହ ଭିତରେ ବା ପାଖାପାଖି ଏଇ ଚଳିତ ମାସର ଶେଷ, ଫେବୃଆରୀ ଶେଷ ସୁଦ୍ଧା କେବଳ ଉହାନ ପ୍ରଦେଶରେ ହିଁ 5 ଲକ୍ଷ ଲୋକ କରୋନା ଭୂତାଣୁ ସଂକ୍ରମିତ ହୋଇସାରିଥିବେ, ଏମିତି ଆଶଙ୍କା କରାଯାଉଛି। ତ ଏ ଚିନ୍ତା ବର୍ତ୍ତମାନ ସାରା ବିଶ୍ୱରେ କରୋନାର ଆତଙ୍କକୁ ଆହୁରି ବୃଦ୍ଧି କରୁଛି। କାରଣ କରୋନା ଭୂତାଣୁ ବଢ଼ିବାର ଯେଉଁ ଗ୍ରାଫ ଦିଆଯାଇଛି, ତାହା ପ୍ରଥମରୁ କେମିତି ଧୀରେ ଧୀରେ ଅଧିକରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରୁଛି, ତାର ଚିତ୍ର ଦିଆଯାଉଛି। କାରଣ ଜାନୁଆରୀ 22 ତାରିଖ ଠାରୁ ଫେବୃଆରୀ 9 ତାରିଖ ଭିତରେ ଏହାର ବ୍ୟାପକତା ଖୁବ୍ ଅଧିକ ହେଇଥିବା କଥା କୁହାଯାଉଛି। ପ୍ରତି 20 ଜଣରେ ଜଣେ ଲୋକ କରୋନା ଆକ୍ରାନ୍ତ ହେଉଛନ୍ତି ଉହାନରେ। ତେଣୁ ଏବଂ ପ୍ରତି 20 ଜଣରେ ଜଣେ ଲୋକ ଯଦି କେବଳ ଉହାନରେ ହିଁ ଆକ୍ରାନ୍ତ ଅଛନ୍ତି, ତାହେଲେ ଏ ସଂଖ୍ୟା 5 ଲକ୍ଷ ଟପିଯିବ। ଉହାନ ହେଉଛି ଚୀନର ବାଣିଜ୍ୟିକ ରାଜଧାନୀ ବୋଲି କୁହାଯାଏ, ଯଦିଓ ବେଜିଂ ବା ପେକିଂ ରାଜଧାନୀ, କିନ୍ତୁ ବାଣିଜ୍ୟିକ ରାଜଧାନୀ ଉହାନ। ଏବଂ ଉହାନରେ ପ୍ରତି 20 ଜଣଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ଜଣେ ଲୋକ କରୋନାରେ ଆକ୍ରାନ୍ତ ଅଛନ୍ତି। ଏବଂ ଯେହେତୁ ପବନରେ ମଧ୍ୟ କରୋନା ଭାଇରସ ସଂକ୍ରମଣ କରୁଛି, କରୋନା ଭୂତାଣୁ ସଂକ୍ରମଣ କରୁଛି, କେବଳ ଛୁଇଁଲେ ବା ଏଇ ଭୂତାଣୁରେ ସଂକ୍ରମିତ ଥିବା ରୋଗୀର ସିଧାସଳଖ ସଂସ୍ପର୍ଶରେ ଆସିଲେ ଏ ରୋଗ ଡେଉଁଛି ସେ କଥା ନୁହେଁ। ପବନରେ କରୋନା ଭୂତାଣୁ ଯେହେତୁ ତାର ଉପସ୍ଥିତି ଜାହିର କରିସାରିଲାଣି, ତେଣୁ ସାଧାରଣ ଲୋକଟିଏ ନିଶ୍ୱାସ ପ୍ରଶ୍ୱାସ ନେଲାବେଳେ ମଧ୍ୟ କରୋନା ଆକ୍ରାନ୍ତ ହେବାର ଭୟ ବ୍ୟାପୁଛି। ଏବଂ ଆସନ୍ତା କିଛି ସପ୍ତାହ, 2-3 ସପ୍ତାହ ଭିତରେ, ଫେବୃଆରୀ ଶେଷ ସୁଦ୍ଧା ପାଖାପାଖି 5 ଲକ୍ଷ ଲୋକ କରୋନା ସଂକ୍ରମିତ ହୋଇସାରିଥିବେ ଉହାନରେ, ଏମିତି ଏକ ସାଂଘାତିକ ଚିତ୍ର ଆସୁଛି, ଯାହା ବିଶ୍ୱ ସମୁଦାୟକୁ ଆହୁରି ଆତଙ୍କିତ କରିଛି।